ସାର୍, ଆର ମାସରେ ସବୁ ଜିଲ୍ଲାର ଲିଖିତ ପରୀକ୍ଷା ହେବ, କିନ୍ତୁ ଏଥିରେ ଗଣିତ ଏବଂ ରିଜନିଂ ପଡ଼ିବ ନା ନାହିଁ? ଆପଣମାନଙ୍କର ବାରମ୍ବାର ଆଉ ବହୁତ ପିଲାଙ୍କର କୋଶ୍ଚିନ୍ସ ଥିଲା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ପୁରା ଓଡ଼ିଶା ହୋମଗାର୍ଡ଼ର ସମ୍ପୂର୍ଣ୍ଣ ସିଲେବସ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣଙ୍କୁ କେବଳ ଗୋଟେ ଅନୁରୋଧ ରହିବ, କ'ଣ ନା ମୋର ମୋଟିଭେସନ୍ ପାଇଁ ଆପଣମାନେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ବା ଏ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ କି ସାର୍ ଦେଖନ୍ତୁ, ଏଇଆ ହେଉଛି ଆପଣଙ୍କର ରିଟିନ୍ର ସିଲେବସ୍। ସୋ ସେମାନେ ବି ରେଡ଼ି ହେବେ। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା ବେଶୀ ଡେରି ନକରି। ସୋ ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ ନା ଆପଣମାନେ ନୋଟ୍ ଡାଉନ୍ କରିବେ। ଓକେ, ସମସ୍ତେ ଜାଣିଥିବେ କ'ଣ ନା ଓଡ଼ିଆ ଭାଷା ପରୀକ୍ଷା ହେବ ଏବଂ ଓଡ଼ିଆରେ ସାଧାରଣ ଜ୍ଞାନ ପରୀକ୍ଷା ହେବ। ଓକେ, କିନ୍ତୁ ଆପଣମାନେ ଗୋଟେ କଥା ସମସ୍ତେ ଧ୍ୟାନ ରଖନ୍ତୁ, ଠିକ୍ ଅଛି? ଗୋଟେ ହେଉଛି ଆପଣଙ୍କର ଜିକେ ଏବଂ ଗୋଟେ ହେଉଛି ଆପଣଙ୍କର ଜିଏସ୍। ଜିକେ ଏବଂ ଜିଏସ୍ ଭିତରେ ଅନ୍ତର କ'ଣ? ଯେଉଁମାନଙ୍କର ଇଂଲିଶରେ ସିଲେବସ୍ ଆସିଛି, ସେଠି ଆପଣଙ୍କର ଲେଖା ହେଇଛି କ'ଣ ନା ଓଡ଼ିଆ ଗ୍ରାମାର। ଠିକ୍ ଅଛି, ଓଡ଼ିଆ ଗ୍ରାମାର ଲେଖା ହେଇନି, ଆପଣଙ୍କର ଓଡ଼ିଆ ଭାଷା ଲେଖା ହେଇଛି, ପ୍ଲସ୍ ଆପଣଙ୍କର କ'ଣ ଲେଖା ହେଇଛି ନା ଆପଣଙ୍କର ଲେଖା ହେଇଛି ଜିକେ, ଠିକ୍ ଅଛି, ବା ଜେନେରାଲ ନଲେଜ। ଆଚ୍ଛା, ମୋତେ ଆପଣମାନେ କହିପାରିବେ ସାର୍, ଜିକେ ଏବଂ ଜିଏସ୍ ଭିତରେ ଫରକ କ'ଣ? ପ୍ରକୃତରେ ଆପଣ ବୁଝି ସାରନ୍ତୁ ଆକ୍ଚୁଆଲି ଜିନିଷ ହେଉଛି କ'ଣ। ଦେଖନ୍ତୁ, ଜିକେ ହେଉଛି କେବଳ ଆଉ କେବଳ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ, କିନ୍ତୁ ଜିଏସ୍ ଯେଉଁ ଅଛି, ଏଟା ହେଉଛି ଆପଣମାନଙ୍କର କ'ଣ ନା ଜେନେରାଲ ଷ୍ଟଡି। ଠିକ୍ ଅଛି, ଜେନେରାଲ ଷ୍ଟଡି ଏବଂ ଜେନେରାଲ ନଲେଜ ମଧ୍ୟରେ ଫରକ କ'ଣ, ଆପଣମାନେ ଟିକେ ଏଠି ନଜର କରନ୍ତୁ। ଓକେ, ଯଦି ଆପଣମାନେ ଓଡ଼ିଶା ପୋଲିସ ଏସ୍ଆଇ, ଠିକ୍ ଅଛି ସାର୍, ଆପଣ ଭାବୁଥିବେ ସାର୍ ଏସ୍ଆଇ କଥା କାହିଁକି କହୁଛ? ଆରେ ବୁଝ ଟିକେ କମ୍ ସେ କମ୍। ଓଡ଼ିଶା ପୋଲିସ ଏସ୍ଆଇର ସିଲେବସ୍ ଥରେ ଆପଣମାନେ ଉଠେଇବେ। ହଁ, ତା ଦେହରେ ଲେଖା ହେଇଛି କ'ଣ ନା ତା ଦେହରେ ଲେଖା ହେଇଛି ଆପଣଙ୍କର ପେପର 1 ଏବଂ ପେପର 2। ପେପର 1 ଏବଂ ପେପର 2। ପେପର 1ରେ କ'ଣ ତାଙ୍କର ଏକ୍ଜାମ୍ ହୁଏ? ଇଂଲିଶ ଏବଂ ଓଡ଼ିଆ ଏକ୍ଜାମ୍ ହୁଏ। ଠିକ୍ ଅଛି, ଏ ଦୁଇଟା ଗ୍ରାମାର ଏକ୍ଜାମ୍ ହୁଏ। ତାପରେ ଯେଉଁ ପେପର 2 ଦେଇଛି, କେବଳ ଆଉ କେବଳ ଜିଏସ୍, ସେ ପୁଣି 200 ମାର୍କର। ପିଲା ଯଦି ଆପଣମାନେ କୁହନ୍ତୁ ସେଟାର ତାପରେ ଯେଉଁ ଯଦି ତାର ଡିଟେଲ୍ ସିଲାବସ୍କୁ ଆପଣ ଯିବେ, ସେ ଜିଏସ୍ରେ କ'ଣ ଦେଇ ଜାଣିଛନ୍ତି ନା? ଭଲ ଭାବେ ଶୁଣନ୍ତୁ। ଜିଏସ୍ରେ ଦେଇଛି କ'ଣ ନା ଜିକେ, ଠିକ୍ ଅଛି, ଆପଣଙ୍କର ମାଥମେଟିକ୍ସ, ରିଜନିଂ, ଠିକ୍ ଅଛି, ଏବଂ କମ୍ପ୍ୟୁଟର, ଇଏ ସବୁ ଯାକ ଆପଣଙ୍କର ଜିଏସ୍ ଆସୁଛି। ତ ଆପଣ ବର୍ତ୍ତମାନ ଯେଉଁ ଭାବୁଥିଲେ କି ସାର୍ ଏଥିରେ ଯଦି ଆମର ଏ ଯେଉଁ ମାଥମେଟିକ୍ସ ରିଜନିଂ ପଡ଼ିବ ନା ପଡ଼ିବନି, ଗୋଟେ କଥା କ୍ଲିୟର ହେଇଗଲା ନା? କାହିଁକିନା ଏଠି ଲେଖା ହେଇଛି ଆପଣଙ୍କର ଜିକେ। ସୋ ଆପଣମାନେ କେବଳ ଆଉ କେବଳ ଜିକେ ହିଁ ପଢ଼ିବେ। ମାଥମେଟିକ୍ସ ରିଜନିଂ ପଡ଼ିବ ନା ପଡ଼ିବନି, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ସେ OPSSB board ଏପର୍ଯ୍ୟନ୍ତ ବା OPSSB board ତ ଏଟାକୁ କଣ୍ଡକ୍ଟ କରିବନି, ଠିକ୍ ଅଛି। ହୋମଗାର୍ଡ଼ର ନିଜ ବୋର୍ଡ଼ ଏଟାକୁ କଣ୍ଡକ୍ଟ କରୁଛି। ସୋ ତାଙ୍କ ହାତରେ ରହିଛି ସେମାନେ କ'ଣ ପକାଇବେ, କ'ଣ ପକାଇବେନି। ସେଥିପାଇଁ ତ ମୁଁ ଆପଣମାନଙ୍କୁ ସବୁବେଳେ ଗୋଟେ କଥା କହୁଛି କ'ଣ ନା ଯେଉଁ ଡିଷ୍ଟ୍ରିକ୍ଟର ପ୍ରଥମେ ଏକ୍ଜାମ୍ ହେବ, ତାପରେ ଆମେମାନେ କ'ଣ ନା ଗୋଟେ ଡିଟେଲ୍ କ୍ଲୁ ବା ଗୋଟେ ପ୍ରମାଣ ପାଇବା କି ପ୍ରକୃତରେ ସାର୍ ଆପଣଙ୍କର ଏଇଆ ଏଇଆ କୋଶ୍ଚିନ୍ସ ପଡ଼ୁଛି। ତ ଆମେମାନେ ସେଇ ବିଷୟରେ କ'ଣ ଆଲୋଚନା କରିବା, ସେଇ ବିଷୟରେ ଆମେମାନେ କୋଶ୍ଚିନ୍ ପେପର ରେଗୁଲାର ଡିସ୍କସନ୍ କରିବା, ଠିକ୍ ଅଛି। ତାପରେ ବି ଯଦି ଆପଣଙ୍କର ଓଡ଼ିଆ ଭାଷା ଆସେ, ତ ତାର କ'ଣ ସିଲେବସ୍ କୁହନ୍ତୁ, ଏବଂ ଆପଣଙ୍କର ଯଦି ସାଧାରଣ ଜ୍ଞାନ ଆସେ, ଷ୍ଟାଟିକ୍ ଯେଉଁଟା ପଡ଼ିବ, ତାର ସିଲେବସ୍ ମୁଁ ଆପଣଙ୍କୁ କହୁଛି, ନୋଟ୍ ଡାଉନ୍ କରନ୍ତୁ ବର୍ତ୍ତମାନ ଠାରୁ, ଠିକ୍ ଅଛି। ଆପଣମାନେ ଜିକେ ଜିଏସ୍ର ଅନ୍ତତଃ ବୁଝିପାରିଲେ ସମସ୍ତେ। ଓକେ, ଚାଲନ୍ତୁ ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ନୋଟ୍ ଡାଉନ୍ କରିବେ ଆପଣମାନେ। ପ୍ରଥମରେ ଆପଣମାନେ ଲେଖିବେ ଯେଉଁ ଓଡ଼ିଆ ଭାଷା ରହିଛି, ଓଡ଼ିଆ ଭାଷାରେ କେଉଁ କେଉଁଟା କାହାକୁ କାହାକୁ ନେଇ ଓଡ଼ିଆ ଭାଷା ହେଇଛି। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଆପଣଙ୍କର ଓଡ଼ିଆ ଗ୍ରାମାର, ଏଇଟା କ'ଣ ଓଡ଼ିଆ ଭାଷା ନୁହଁ କି? ଆପଣଙ୍କ ସାର୍ ବିଲକୁଲ ସତ। ଯଦି ଓଡ଼ିଆ ଗ୍ରାମାର ସବୁ ଯାକ ପଡ଼ିବ, ଯେଉଁଟାକି ଆପଣଙ୍କର କେଉଁଟା ଗଜପତି ଜିଲ୍ଲାମାନଙ୍କର 60 ମାର୍କ ଓଡ଼ିଆ ଦେଇଛି, ଓଡ଼ିଆ ଭାଷା ପରୀକ୍ଷା 60 ମାର୍କ, ତା ମାନେ କ'ଣ କେବଳ ଆଉ ରଚନା ପଚାରିବ କି? ତାଙ୍କର ହେଇପାରେ କ'ଣ ଲେଖନ୍ତୁ, ଓଡ଼ିଆ ଗ୍ରାମାର ପଚାରିପାରେ, ପ୍ଲସ୍ ଆପଣଙ୍କର ଓଡ଼ିଆ ଏସେ ତ କମ୍ପଲସରି ପଚାରିବ। ମାନେ କ'ଣ ଦୁଇ ଗଲା, ତିନିରେ ହେଉଛି ତାର କ'ଣ ନା କମ୍ ସେ କମ୍ ଲେଟର୍ ରାଇଟିଂ, ଠିକ୍ ଅଛି। ଚାରିରେ ଆପଣଙ୍କର ଯେଉଁଟା ରହିଛି ଆପ୍ଲିକେସନ୍ ରାଇଟିଂ, ଠିକ୍ ଅଛି। ତାପରେ ଆପଣଙ୍କର ପ୍ୟାସେଜ୍ ବି ଆସିପାରେ, ବିଲକୁଲ ସାର୍ ପ୍ୟାସେଜ୍ ଆସିପାରେ, କାହିଁକିନା ଓଡ଼ିଆ ଭାଷା କହିଲେ ସବୁ ଯାକ ଓଡ଼ିଆ ଭାଷା, ଠିକ୍ ଅଛି। ସୋ ଆପଣଙ୍କୁ ଅନୁରୋଧ କ'ଣ, ଇଏ ସବୁ ଯାକ ଆପଣମାନେ ରେଡ଼ି ହେବେ ଓଡ଼ିଆ ଭାଷାରେ, ତାହେଲେ ହିଁ ଆପଣମାନେ ଓଡ଼ିଶା ହୋମଗାର୍ଡ଼ ପାଇଁ, ମାନେ ଓଡ଼ିଶା ହୋମଗାର୍ଡ଼ର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି କ୍ୟାଣ୍ଡିଡେଟ୍, ଠିକ୍ ଅଛି, ତାଙ୍କୁ ବିଟ୍ କରିପାରିବେ। କାହିଁକି ନା ମୁଁ ଆଉ ଗୋଟେ ଭଲ କଥା କହୁଛି ଶୁଣନ୍ତୁ, ଯେଉଁମାନେ ଅଲଗା ଏକ୍ଜାମ୍ ପାଇଁ ସପୋଜ୍ କରନ୍ତୁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ହୋମଗାର୍ଡ଼ ପାଇଁ ନୁହଁ, ଠିକ୍ ଅଛି, ଓଡ଼ିଶା ପୋଲିସ ହେଲା ବା ଅନ୍ୟ SSC ହେଲା, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ସାର୍ ହୋମଗାର୍ଡ଼ ପକାଇନାହାନ୍ତି? ବିଲକୁଲ ପକାଇଛନ୍ତି। କିନ୍ତୁ ଆପଣ ଥରେ ଭାବନ୍ତୁ, ଯଦି ଆପଣ ତାଙ୍କ ସହିତ କମ୍ପିଟ୍ କରିବେ।
ଠିକ୍ ଅଛି। ସପୋଜ୍ କରନ୍ତୁ ଆପଣଙ୍କର ଓଡ଼ିଆ ଗ୍ରାମାରରୁ କିଛି କୋଶ୍ଚିନ୍ସ ଆସିଗଲା, ତ ସେମାନେ ତ ଅଲରେଡ଼ି ପଢ଼ାପଢ଼ି କରୁଛନ୍ତି। ଆପଣ କେବଳ ରଚନା ପଢ଼ିକିରି ତାଙ୍କୁ କମ୍ପିଟିଟ୍ କରିପାରିବେ କି? କରିପାରିବେ ନାହିଁ। କାହିଁକିନା ଆପଣଙ୍କର ରଚନା ହେଇଯିବ, କିନ୍ତୁ ତାଙ୍କର ଗ୍ରାମାର ଷ୍ଟ୍ରଙ୍ଗ ଅଛି। ତାଙ୍କର ସେମାନେ ଗ୍ରାମାର କରିଦେବେ, ଆପଣ ରଚନା କରିଦେବେ। ଠିକ୍ ଅଛି। ଯେହେତୁ ସେମାନେ ଆଗରୁ ପଢ଼ିଛନ୍ତି, ସେମାନେ ରଚନା ବି କରିଦେବେ, କିନ୍ତୁ ଆପଣ ଗ୍ରାମାର କରିପାରିବେ ନାହିଁ। ସୋ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କ'ଣ ନା ଆପଣମାନେ ଓଡ଼ିଆ ରଚନା ସହିତ, ଠିକ୍ ଅଛି, ଓଡ଼ିଆ ଗ୍ରାମାରକୁ ବି ଆପଣମାନେ ଟିକେ ଟିକେ କ'ଣ ସମସ୍ତେ ଦେଖନ୍ତୁ। ତା ଛଡ଼ା ଓଡ଼ିଆ ଗ୍ରାମାରକୁ ଛାଡ଼ିକି ଆଉ କ'ଣ ଦେଖିବେ? ଲେଟର୍ ରାଇଟିଂ ହେଲା, ଆପଣଙ୍କର ଆପ୍ଲିକେସନ୍ ରାଇଟିଂ ହେଲା, ୟାକୁ ବି ଆପଣମାନେ କଭର୍ କରିବେ, କମ୍ପଲସରି କଭର୍ କରିବେ। ତେଣିକି ପରୀକ୍ଷାରେ ଆପଣଙ୍କର ଆସୁ କିମ୍ବା ନ ଆସୁ, ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଜିଲ୍ଲାର ରିଟିନ୍ ହେଇନି, ଆପଣମାନେ ସବୁ ଯାକ କଭର୍ କରିବେ। ଠିକ୍ ଅଛି। ତା ଛଡ଼ା ମୁଁ ତ ଆପଣଙ୍କୁ ଏ ଚ୍ୟାନେଲରେ କରାଉଛି। ଯଦି ଆପଣମାନେ ମୋ ସହିତ ବି କରିବାକୁ ଚାହିଁବେ, ମାନେ ପ୍ରିପାରେସନ୍ ମୋ ସହିତ କରିବେ, 7011244637 ନମ୍ବରକୁ ଆପଣମାନେ ଡାଇରେକ୍ଟ ପହଞ୍ଚିବେ। ଠିକ୍ ଅଛି। କଲ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ କି ସାର୍, ଆମର ପଢ଼ିବାର ଅଛି, ଆମର କ୍ଲାସ୍ ନେବାର ଅଛି। ଠିକ୍ ଅଛି। ଛାଡ଼ନ୍ତୁ, ବର୍ତ୍ତମାନ ଆସିବା ଆପଣଙ୍କର ଓଡ଼ିଆରେ ଯେଉଁ ସାଧାରଣ ଜ୍ଞାନ ଅଛି ତା ପାଖକୁ। କେମିତି କ'ଣ ସାର୍ ଏକ୍ଜାମ୍ ହେବ? ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯେଉଁ ଆପଣଙ୍କର ଜିକେ ରହିଛି, ଏଇଟା ମାନେ କ'ଣ ନିଜେ ନିଜେ ଗୋଟେ ଭାଷ୍ଟ ସିଲାବସ୍। ଭାଷ୍ଟ ସିଲାବସ୍ କେମିତି କ'ଣ? ଦେଖନ୍ତୁ, ଜିକେ ପାର୍ଟ ହେଉଛି ଏମିତିକା ଯେଉଁଟା ଆପଣଙ୍କର ଯଦି କୋଶ୍ଚିନ୍ସ ପଚାରିବ, ଠିକ୍ ଅଛି, ଅଣ୍ଡାର ଆକୃତି କିପରି, ଏଟା ବି ଆପଣଙ୍କର ଜିକେ। ଯଦି ପଚାରିବ ଆପଣଙ୍କୁ ଭାରତୀୟ ସମ୍ବିଧାନ କେବେ ପ୍ରତିଷ୍ଠା ହେଲା, ଏଟା ବି ଆପଣଙ୍କର ଜିକେ। ଯଦି ପଚାରିବ ମାମାଲ ବା ସ୍ତନ ପ୍ରାଣୀ ଜୀବ ଗୋଟା କିଏ, ଏଟା ବି ଆପଣଙ୍କର ଜିକେ। ଯଦି କୋଶ୍ଚିନ୍ସ ପଚାରିବ ସାର୍, ମସ୍ତିଷ୍କର ଯେଉଁଟା ଆମେ କ'ଣ ମଡ୍ୟୁଲା କାହାକୁ କୁହନ୍ତି, ଏଇଟା ବି ଆପଣଙ୍କର ଜିକେ। ତ ଆପଣଙ୍କର ଯେକୌଣସି ଜିନିଷ ହେଲା, ଏ ସବୁ ଯାକ ଜିକେ। କିନ୍ତୁ ଯେଉଁ ଷ୍ଟାଟିକ୍ ଜିକେ ରହିଛି ବା ଏଥିରେ କ'ଣ କମ୍ପଲସରି କୌଣସି ଜିକେର ନାଁ ରହିଛି କି? ନାଁ ରହିନି। ତେଣୁକରି ଆମେମାନେ ଷ୍ଟାଟିକ୍ ଜିକେ ଉପରେ ବେଶୀ ଧ୍ୟାନ ଦେବା। ଷ୍ଟାଟିକ୍ ଜିକେ ସାର୍ କ'ଣ ନା ମିକ୍ସ ଅଫ୍ ଅଲ୍। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ମିସଲେନିୟସ୍ କହନ୍ତି, ସେଇଟା ହେଉଛି ଆପଣଙ୍କର ଷ୍ଟାଟିକ୍ ଜିକେର ପାର୍ଟ। ତ ଆପଣମାନେ କେମିତି କ'ଣ ରେଡ଼ି ହେବେ? ଦେଖନ୍ତୁ, ପ୍ରଥମରେ ଆପଣମାନେ ରେଡ଼ି ହେବେ ଆପଣଙ୍କର କ'ଣ ନା ସାଧାରଣ ଜ୍ଞାନ, ଯେଉଁଟାକି ନର୍ମାଲ୍ କୋଶ୍ଚିନ୍ସ ପିଲାମାନଙ୍କର ଅଛି। ଯଦି ସାଧାରଣ ଜ୍ଞାନ ବହି ତ ଆପଣଙ୍କର ବୁକ୍ ଷ୍ଟୋରରେ ମିଳିବ, ସେଠିକି ଯିବେ, ସାର୍ ସାଧାରଣ ଜ୍ଞାନ ବହି ଗୁଡ଼ା ଦିଅ ଆମକୁ, ସେ ଆପଣଙ୍କୁ ସାଧାରଣ ଜ୍ଞାନ ବହି ଦେବେ। ଠିକ୍ ଅଛି। ଯେଉଁଟା ନର୍ମାଲ୍ କୋଶ୍ଚିନ୍ସ ରହିଛି ତାକୁ ଜାଣିବେ। ଆଉ ଯେଉଁଟା ସମସ୍ତଙ୍କର ଡାଉଟ୍ ରହିଛି କି ସାର୍, ଆମର ଯେଉଁ ପଡ଼ିବ କ'ଣଟା ନା ପିଲାଙ୍କର ପଡ଼ୁଛି ନା ଆପଣଙ୍କର, ସରି, ଲେଖା ବି ହେଇଛି ସେଠି ନା ଆପଣଙ୍କର, ସରି, ଏଇଟା କେଉଁ ଭାଇବା ଥିଲା ତ ଛାଡ଼ନ୍ତୁ, ମୁଁ ସେ ସିଆଡ଼କୁ ଯିବିନି। ତ ଆପଣମାନେ ଟିକେ ଧ୍ୟାନ ରଖନ୍ତୁ, କ'ଣ ଲେଖିବେ ନା ସାର୍ ଆପଣ ଲେଖନ୍ତୁ ବର୍ତ୍ତମାନ କରେଣ୍ଟ ଆଫେୟାର। ଠିକ୍ ଅଛି। ଯେଉଁ କରେଣ୍ଟ ଆଫେୟାର ଆପଣମାନେ କହୁଛନ୍ତି, ସାର୍ କରେଣ୍ଟ ଆଫେୟାର କେଉଁଥିରୁ କ'ଣ ପଡ଼ିବ, କେତେ ମାସରେ କ'ଣ ପଡ଼ିବ? ଦେଖ ବାବୁ, ଯଦି କରେଣ୍ଟ ଆଫେୟାର ତୁମେ ପଢ଼ିବ ବା ଆପଣମାନେ ସମସ୍ତେ ପଢ଼ିବେ, କ'ଣ କରେଣ୍ଟ ଆଫେୟାର ପଢ଼ିପାରିବ? କରେଣ୍ଟ ଆଫେୟାର ମାନେ ଗୋଟେ ବର୍ଷର କରେଣ୍ଟ ଆଫେୟାର ୟା ତ 2 ବର୍ଷ କରେଣ୍ଟ ଆଫେୟାର, ସବୁ ଯାକ କରେଣ୍ଟ ଆଫେୟାର। କିନ୍ତୁ ସେମାନେ କ'ଣ ଆପଣଙ୍କୁ IAS IPS ଚାକିରି ଦେଉଛନ୍ତି କି, କିମ୍ବା SSC CGL ଆପଣଙ୍କୁ ଜବ୍ ଦେଉଛନ୍ତି କି? ଆପଣଙ୍କୁ ଜଷ୍ଟ ହୋମଗାର୍ଡ ଚାକିରି ଦେବେ। ତେଣୁକରି ଯେଉଁ କରେଣ୍ଟ ଆଫେୟାରରେ ପଡ଼ିବ, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଇଛି, ଠିକ୍ ଅଛି, ବର୍ତ୍ତମାନ ଯେଉଁମାନେ ଓଡ଼ିଶାର ଅଧିକାରୀ ଅଛନ୍ତି କିମ୍ବା ଭାରତର ଅଧିକାରୀ ଅଛନ୍ତି, ଠିକ୍ ଅଛି, ବାସ୍ ସେଇଗୁଡ଼ାକୁ ଆପଣମାନେ ଟିକେ ଦେଖିବେ ଥରୋଲି। ଆଉ ସାର୍ କେବେଠାରୁ କେବେଠାରୁ ପଡ଼ିବାର ସମ୍ଭାବନା ଅଛି? ଦେଖନ୍ତୁ, 2024 କେବେଠାରୁ ନା ଆପଣଙ୍କର ଜୁନ୍ ଜୁଲାଇ ପାଖରୁ, ଠିକ୍ ଅଛି, ବା ପୁରା 6 ମାସ ପୂର୍ବର, 6 ମାସ, 2024 6 ମାସ, ଠିକ୍ ଅଛି, ନଭେମ୍ବର ଯାକେ ବା ଡିସେମ୍ବର ଯାକେ। ଦେନ୍ ଡିସେମ୍ବରରୁ ଆପଣଙ୍କର ଯେପର୍ଯ୍ୟନ୍ତ ହୋମଗାର୍ଡ ଏକ୍ଜାମ୍ ହେବ ସେ ଯାକେ ପୁରା କରେଣ୍ଟ ଆଫେୟାର ଆପଣମାନେ କଭର୍ କରିବେ। ଠିକ୍ ଅଛି। କଭର୍ କରିବେ ଇନ୍ the sense କ'ଣ ନା ସବୁ ଯାକ ତ କଭର୍ କରିବେନି, ତ ଆପଣମାନେ ନିଶ୍ଚିତ ଭାବରେ ବିଟ୍ କରିପାରିବେ କି କ'ଣ କଭର୍ କରିବେ କହିଲି ନା ଆପଣଙ୍କର ଯେଉଁ କ'ଣ IPL ହେଲା, IPLର ଟିକେ ଦେଖିବେ ଆପଣମାନେ, ସେଇଟା କରେଣ୍ଟ ଆଫେୟାର ଯାଉଛି ନା। ଦେନ୍ ଆପଣଙ୍କର ଯେଉଁଟା ରିସେଣ୍ଟଲି ଆପଏଣ୍ଟମେଣ୍ଟ ରହିଛି ସେଇଟା ଦେଖିବେ। ଓଡ଼ିଶାରେ ବର୍ତ୍ତମାନ କିଏ ନେତା ମନ୍ତ୍ରୀ ଅଛନ୍ତି ତାକୁ ଦେଖିବେ। ଏଇଗୁଡ଼ା ଆପଣଙ୍କର କରେଣ୍ଟ ଆଫେୟାର ଯାଉଛି। ସୋ ଆପଣମାନେ ନିଶ୍ଚିତ ଭାବରେ କ'ଣ ଜାଣି ରଖିବେ। ଠିକ୍ ଅଛି। ଆଉ ଯେଉଁ ଷ୍ଟାଟିକ୍ ଜିକେ ପାର୍ଟ ରହିଲା, ପ୍ରଥମ କଥା ହେଉଛି ଷ୍ଟାଟିକ୍ ଜିକେ ପାର୍ଟ ଶୁଣନ୍ତୁ, ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି। ଠିକ୍ ଅଛି। ଇଣ୍ଡିଆନ୍ ହିଷ୍ଟ୍ରି ଆପଣଙ୍କର ଷ୍ଟାଟିକ୍ ଜିକେ ପାର୍ଟ। ଦୁଇରେ ହେଉଛି ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫି, ଏଟା ବି ଆପଣଙ୍କର ଷ୍ଟାଟିକ୍ର ପାର୍ଟ। ତିନିରେ ହେଉଛି ଆପଣଙ୍କର କ'ଣ ନା ଏ ଯାହା ବି ରହିଲା ଆପଣଙ୍କର ସେ ସବୁ ଯାକ ହେଉଛି ଷ୍ଟାଟିକ୍ ଜିକେର ପାର୍ଟ। ସୋ ଆପଣମାନେ ସମସ୍ତେ କ'ଣ ଧ୍ୟାନ ରଖିଥିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ତିନିରେ କ'ଣ ରହିଲା? ଇଣ୍ଡିଆନ୍ ପଲିଟି। ଠିକ୍ ଅଛି। ଯେଉଁ ଆପଣଙ୍କର ହେଲା ସମ୍ବିଧାନ କେବେ ଗଢ଼ା ହେଇଛି କ'ଣ, ଏସବୁ ଟୋଟାଲ୍ ପଲିଟିର ପାର୍ଟ। ସୋ ଆପଣମାନେ ନିଶ୍ଚିତ ଭାବରେ କ'ଣ ଧ୍ୟାନ ରଖିଥିବେ। ଓକେ। ଆଉ ବାକି ଯେଉଁଟା ଆପଣଙ୍କର ଯଦି ଭାଇବା ରହିଲା, ଭାଇବା ଦେଖନ୍ତୁ, ଭାଇବା ତ ଆପଣଙ୍କର ଡିଟେଲ୍ ମାନେ ନିର୍ଭର କରେ ଆପଣଙ୍କର କ'ଣ ଯେଉଁଟା ରହିଛି ଟ୍ରେଡ୍ ଉପରେ। ଠିକ୍ ଅଛି। ତଥାପି ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରିଛନ୍ତି ଭଲ କଥା, ଯେଉଁମାନେ କରିନାହାନ୍ତି ସେମାନେ ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ପର୍ସନାଲି ମୁଁ ଆପଣଙ୍କୁ କରିଦେବି ଭାଇବା, ଆଉ ୱାନ୍ ଟୁ ୱାନ୍ କରିଦେବି। One to one in the sense କ'ଣ ନା ଆପଣ ସେପଟରେ କଲ୍ରେ ରହିବେ, ମୁଁ ଏପଟରେ କଲ୍ରେ ରହିବି। ଠିକ୍ ଅଛି। ମୁଁ ଆପଣଙ୍କୁ ଯାହା ପଚାରିବି ସେମାନେ ବି ସେଇଆ ହିଁ ଆପଣଙ୍କୁ ପଚାରିବେ। ସେମିତି କିଛି ଡରିବାର କୌଣସି କାରଣ ନାହିଁ। ଠିକ୍ ଅଛି।
ବାକି ରହିଲା ଆଉ ଯାହା ବି ଆପଣଙ୍କ ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିବେ ଏବଂ ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିବେ। କେମିତି ନା 7011244637, ଠିକ୍ ଅଛି। ଏଇ ନମ୍ବର ଆପଣମାନେ ମୋତେ ଡାଇରେକ୍ଟଲି ପହଞ୍ଚି ପାରିବେ ମୋ ପାଖରେ। ବାସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।